ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ, ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ଦାସ କୋଟି ପ୍ରଣାମ ଜଣେଇ ଆଜିର ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଆପଣମାନଙ୍କର କଲ୍ୟାଣ କାମନା କରୁଛି ମହାପ୍ରଭୁଙ୍କ ଚରଣାର ବିନ୍ଦରେ।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଶ୍ରବଣ କରୁଛନ୍ତି ଆଦି ନୃସିଂହଙ୍କର କଥା, ଆଦି ନୃସିଂହଙ୍କର ଚରିତ, ଆଉ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ତା ସହିତ ଆପଣମାନଙ୍କ ମନ ଆନନ୍ଦିତ ଥିବାବେଳେ ଆପଣ ଯେଉଁ ଆମକୁ ଆଶୀର୍ବାଦ ଦେଉଛନ୍ତି, ସିଏ ଆମ ପାଇଁ ଆଜ୍ଞା କେଡ଼େ ବଡ଼ ଆଶୀର୍ବାଦ। ଆପଣମାନେ ସମସ୍ତେ ଏ ଭିକାରୀର, ଏ ଦାସର ପିତା ଆଉ ମାତା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ବହୁତ ବହୁତ ନିଜକୁ ଗର୍ବିତ ମନେ କରୁଛି। ଏମିତି ଆଶୀର୍ବାଦ ଆମ ଉପରେ ଥାଉ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଚରିତକୁ ଶ୍ରବଣ କରିବା ସହିତ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଛୋଟ ମୁହଁରେ ବଡ଼ କଥା, ଆପଣଙ୍କ ପାଇଁ ଏକ ନୀତି ଆମେ ଆଣିଛୁ। ଆପଣ କନ୍ୟାକୁ ଯଦି ବିବାହଘର ଦେଉଛନ୍ତି, ତେବେ ଆପଣ ବୁଧବାର ଦିନ ବିବାହ କରୁଛନ୍ତି କି? ଶାସ୍ତ୍ର ବତେଇଛନ୍ତି କେଉଁ ବାରରେ ବିବାହ କଲେ ଅତ୍ୟନ୍ତ ମଙ୍ଗଳ। ଆପଣ କନ୍ୟାକୁ ବୁଧବାର ଦିନ ବିଦାୟ କରିଦେଉଛନ୍ତି, ଶାଶୁଘରକୁ ପଠେଇ ଦେଉଛନ୍ତି ବିବାହ କରିକିନି, କ'ଣ ହବ? ମଙ୍ଗଳ ନା ଅମଙ୍ଗଳ? ବୁଧବାର ଦିନ ବିବାହ କରିବେ ନା ନାହିଁ? ଶାସ୍ତ୍ର ବତେଇଛନ୍ତି। ମାନିବେ ଆମ କଥାକୁ। ଆଜି ଶେଷ ବେଳକୁ କେଉଁ ଦିନ ବିବାହଘର କଲେ ଆପଣଙ୍କ ଝିଅର ଜୀବନରେ ବିପତ୍ତି ଆସିବ ନାହିଁ, ବିପତ୍ତି ଆସିବ ନାହିଁ। ଆପଣଙ୍କ ଝିଅ ହେବ ଐସୁଲକ୍ଷଣୀ, ଆପଣଙ୍କ ଝିଅ ସୁଲକ୍ଷଣା ନାରୀ ହେବ, ଆପଣଙ୍କ ଝିଅ ଯୋଉ ଘରେ ପାଦ ଦେବ ସେ ଘରେ ଅଜସ୍ର ଧନ ବହିବ। ତେବେ କୋଉ ଦିନ ବିଦାୟ ଦେବେ? ଆଜି ଏକ ନୀତିକୁ ଜାଣିବା। କେତେବେଳକୁ ଜାଣିବା ଦର୍ଶକ ବନ୍ଧୁ? ଶେଷ ବେଳକୁ ଜାଣିବା। ଆସନ୍ତୁ ନା, ରୋଚକ ପୂର୍ଣ୍ଣ ତଥ୍ୟ। ପକ୍ଷୀରାଜ ଗରୁଡ଼, ଯାହାକୁ ଆପଣ ପକ୍ଷୀ ବୋଲି ଶୁଣିକିନି ମନ ଟିକେ ଉଣା କରୁଛନ୍ତି, କ'ଣ ହବ ଏଠି? ଆପଣମାନେ ଯାହା ଭାବୁଛନ୍ତି ତାର ସମାଧାନ ପାଇଁ ଆସନ୍ତୁ ଶ୍ରବଣ କରିବା ନୃସିଂହ ପୁରାଣ। ବୋଲ ସଚିଦାନନ୍ଦ ଭଗବାନ କି ମହିକର୍ଣ୍ଣ ତ ଠୋ ଠୋ ହୋଇ ଅଟାଟ ହାସ ମାରିଲା, କହିଲା, ରେ ପକ୍ଷୀ, ଛାର ପକ୍ଷୀଟା, ତୁ ମୋର ସିନା ସମସ୍ତ ଭାଇମାନଙ୍କୁ, ନିରୀହ ଭାଇମାନଙ୍କୁ ବିନାଶ କରିଦେଲୁ, କିନ୍ତୁ ଏ ସହିତ ଲଢ଼େଇ ପାରିବୁନୁ।
ଜୟ।
ବଜ୍ରାଘାତ ଯେତେବେଳେ କରିଛି, ପକ୍ଷୀରାଜଙ୍କ ଶରୀରରେ ବଜ୍ର ବାଜିଛି। ଆପଣ ଜାଣନ୍ତି, ଯେତେ ଶର ଅଛି, ଯେତେ ଅସ୍ତ୍ର ଅଛି, ବଜ୍ର ଅସ୍ତ୍ର ସବୁଠାରୁ ମହାନ ଅସ୍ତ୍ର। ସମସ୍ତ ଅସ୍ତ୍ର ଭିତରେ ରାଜ ହଉଛି ବଜ୍ର ଅସ୍ତ୍ର। ଆଉ ବଜ୍ର ଅସ୍ତ୍ର ପ୍ରହାର କଲା ପରେ ଶତ୍ରୁପକ୍ଷ ଦୁର୍ବଳ ହେଇଯାଏ। ଆଜି ସାମାନ୍ୟ ପକ୍ଷୀଟା ଉପରକୁ ମହିକର୍ଣ୍ଣ ଭଳି ମହାଅସୁର ଯେତେବେଳେ ବଜ୍ରାଘାତ କଲେ, କଣ ହେଲା? ଗରୁଡ଼ ପକ୍ଷୀ ଆଜି ଭଗବାନଙ୍କୁ ସ୍ମରଣ କରୁଛି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି। ହେ ପ୍ରଭୁ, ଏଠି କଣ ହବ? ଆପଣ ହିଁ ରକ୍ଷା କରନ୍ତୁ। ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ହେ ଅଗତିର ଗତି, ହେ ନରସିଂହ ଭଗବାନ, ହେ ନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଦୟା କରନ୍ତୁ, ଦୟା କରନ୍ତୁ। ଆଉ ମୋ ପ୍ରଭୁଙ୍କୁ ଭକ୍ତ ଟିକେ ମାତ୍ର ଡାକିଦେଲା ମାତ୍ରକେ ମୋ ପ୍ରଭୁ ଭକ୍ତର କଷ୍ଟକୁ ଅକ୍ଳେଶରେ ସମାଧାନ କରନ୍ତି। ଆଉ ସେଦିନ ଗରୁଡ଼ ପକ୍ଷୀକୁ ଭଗବାନ ମୋର ସହାୟ ହେଲେ। ଜାଣନ୍ତି କଣ ହେଲା? ବଜ୍ର ଅସ୍ତ୍ର ପକ୍ଷୀ ଦେହରେ ବାଜିବା କ୍ଷଣି ବଜ୍ର ଅସ୍ତ୍ର ଚୂର୍ଣ୍ଣ ହେଇଗଲା। ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ମହିକର୍ଣ୍ଣ ଦେଖିଦେଲା, ଇଏ ସାଧାରଣ ପକ୍ଷୀ ନୁହେଁ, ଇଏ ଅସାଧାରଣ, ଇଏ ଅସାଧାରଣ। ମହିକର୍ଣ୍ଣ କହିଲା, ତୋ ପାଖରେ ମୁଁ ହାରିବିନି ପକ୍ଷୀ, ତୁ ଆଜି ସବୁକୁ ବିନାଶ କରିଦେଇଛୁ, ସମସ୍ତ ବାଇମାନଙ୍କୁ ମୋର ବିନାଶ କରିଛୁ। ଆରମ୍ଭ ହେଲା ମହାସଂଗ୍ରାମ। ଆଉ ମହିକର୍ଣ୍ଣ ଏପଟେ ପକ୍ଷୀରାଜ ଗରୁଡ଼, ଚାଲିଲା ମହାସଂଗ୍ରାମ, ଚାଲିଲା ମହାସଂଗ୍ରାମ। ମହିକର୍ଣ୍ଣ ନାଗପାଶ ଅସ୍ତ୍ର, ପଶୁପତ୍ୟ ଅସ୍ତ୍ର, ଯେତେ ପ୍ରକାର ଅସ୍ତ୍ର ଥିଲା ସବୁ ପକ୍ଷୀରାଜ ଗରୁଡ଼ ଉପରକୁ, ପର୍ବତାସ୍ତ୍ର, ଯେତେ ପ୍ରକାର ଅସ୍ତ୍ର ଥିଲା ପ୍ରହାର ଯେତେବେଳେ କଲା ନା, ପକ୍ଷୀରାଜଙ୍କର ଶରୀରରେ ବାଜି ମହାପ୍ରଭୁଙ୍କ ଦିବ୍ୟ କୃପାରୁ ସବୁ ଆଜ୍ଞା ଚୂର୍ଣ୍ଣ ହେଇଗଲା। ଆଉ ସମସ୍ତଙ୍କୁ ପୁତ୍ର ନାତି ଆହୁରି ଯେତିକ ବାକି ରହିଥିଲେ ପକ୍ଷୀରାଜ ଗରୁଡ଼ ଛାଡ଼ିଲାନି, ନାରାୟଣ ନାମ ଧରିକିନି ସମସ୍ତଙ୍କୁ ଆଜ୍ଞା ବିନାଶ କଲା। ଆଉ ମହିକର୍ଣ୍ଣକୁ କହିଲା, ପକ୍ଷୀ କଣ ଜାଣିଛୁ ନା? ଯା କହିବୁ ଯା, ଯା କହିବୁ ଯା, ତୋର ପିତା ଆଗରେ କହିବୁ ଯାରେ, ମୋ ନାଁ ହଉଛି ଗରୁଡ଼, ମୁଁ ହଉଛି ନାରାୟଣର ଭକ୍ତ, ମୁଁ ହଉଛି ସେଇ ନାରାୟଣ ରୂପୀ ନୃସିଂହର ଭକ୍ତ, ଆଉ ମୁଁ ହିଁ ତୋର ସମସ୍ତ ପୁତ୍ରମାନଙ୍କୁ ବିନାଶ କରିଛି। ଯା କହିବୁ ଯା, ତୋର ବାପା ଆଗରେ ଯା କହି ଆସିବୁ ଯା। ମହିକର୍ଣ୍ଣ ଗର୍ଜି ଉଠିଲା, ଛାର ପକ୍ଷୀଟା, ତୁ ମତେ ମାରିବୁ ଆଁ? ତୁ ପୁଣି ମତେ ବିନାଶ କରିବୁ? ଆଜି ହିଁ ମୁଁ ତୋର ସର୍ବନାଶ କରିବି, ସର୍ବନାଶ କରିବି। ପୁରାଣ ଲେଖିଲେ କଣ? କୋଟିଏ ସହସ୍ର ଭାର ଧରି ହସ୍ତେ ଗଦା, ଏତେ କବଲି ହୁଙ୍କାରି ଉଠିଲା ସେ ଯୋଦ୍ଧା।
କୋଟିଏ ସହସ୍ର ଭାର ଧରି ହସ୍ତେ ଗଦା, ଏତେ କବଲି ହୁଙ୍କାରି ଉଠିଲା ସେ ଯୋଦ୍ଧା।
ସେ ଗଦା ଧରିଣ ପକ୍ଷୀ ପରେ ଦେଲା ପିଟି, ଗଦା ବାଜନ୍ତେଣ ପକ୍ଷୀ ହସଇ କୁହାଟି।
ସେ ଗଦା ଧରିଣ ପକ୍ଷୀ ପରେ ଦେଲା ପିଟି, ଗଦା ବାଜନ୍ତେଣ ପକ୍ଷୀ ହସଇ କୁହାଟି।
ଦେଖନ୍ତୁ ପଦ ଦେଖିଲେ କଣ? ଆହା, ଇଏ କୋଟିଏ ସହସ୍ର ବଳ ତେଜପୁଞ୍ଜକୁ ଧରି ଯେତେବେଳେ ମହିକର୍ଣ୍ଣ ଯୁଦ୍ଧ କରୁଛି ପକ୍ଷୀଟାରା ସହିତ, ଗରୁଡ଼ ସହିତ, ଯାହାକୁ ଛାର ପକ୍ଷୀ ବୋଲି କହୁଥିଲା, ଯେତେବେଳେ ମହିକର୍ଣ୍ଣ ଉଠିଛି ପ୍ରହାର କରିଛି, ଇଏ ଗଦା ଧରିକି ପ୍ରହାର କରିବ କ'ଣ? ପକ୍ଷୀ କ'ଣ କଲା ନା, ଗରୁଡ଼ କ'ଣ କଲେ ନା, ଗୋଟିଏ ପରକୁ କେବଳ ହଲେଇ ଦେଲେ। ପରକୁ ଟିକେ ପର ବାଜନ୍ତେନ ପକ୍ଷୀ ଦେଖୁଛି ଇଏ ମହିକର୍ଣ୍ଣ ଯାଇକି 7 କୋଷରେ ପଡ଼ିଲାଣି, ଆଉ ପକ୍ଷୀ ହସୁଛି, ଟହ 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 ହସୁଛି। ଆରେ ନାରାୟଣଙ୍କ ବଳରେ ବଳିଆନ ମୁଁ, ତୁ ପୁଣି ମୋ ସାଙ୍ଗେ ଲାଗିବୁ? ବୋଲ ସଚିଦାନନ୍ଦ ଭଗବାନ କି। ଆଉ କ'ଣ କଲା? ପୁଣି ପିଟିଲା କୁନ୍ତ ଯଷ୍ଟି ହୃଦୟ ଆଣି, ଦୁହା ଯଶା ବେଳି ଖଣ୍ଡା ଧରି ପୁଣି ହାଣି।
ପୁଣି ପିଟିଲା କୁନ୍ତ ଯଷ୍ଟିରୁ ଦେଆଣି, ଦୁହା ଯଶା ବେଳି ଖଣ୍ଡା ଧରି ପୁଣି ହାଣି।
17 ଲକ୍ଷ ଆବର 8 ଲକ୍ଷ କରି, 4 ଯୁଗ ସାର ସର ପିନ୍ଧିଲା ଧରି।
17 ଲକ୍ଷ ଆବର 8 ଲକ୍ଷ କରି, 4 ଯୁଗ ସାର ସର ପିନ୍ଧିଲା ଧରି।
ମରୁ ପକ୍ଷୀ ବୋଲି ସେଉ କରିଣ ବିଚାର, ମନ୍ତ୍ର ପଢ଼ି କରି ବିନ୍ଧି ଦେଲା ବ୍ରହ୍ମ ସର।
ଗରୁ ପକ୍ଷୀ ବୋଲି ସେହୁ କରିଣ ବିଚାର, ମନ୍ତ୍ର ପଢ଼ି କରି ବିନ୍ଧି ଦେଲା ବ୍ରହ୍ମ ସର।
ପଡ଼ନ୍ତେ ସେ ସର ଆସି ଗରୁଡ଼ ଉପରେ, ବିନୀତା ନନ୍ଦନ ତା ପୋଛିଲା ହାତରେ।
ପଡ଼ନ୍ତେ ସେ ସର ଆସି ଗରୁଡ଼ ଉପରେ, ବିନୀତା ନନ୍ଦନ ତାହା ପୋଛିଲା ହାତରେ।
ବିନୀତା ନନ୍ଦନ ତାହା ପୋଛିଲା ହାତରେ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ।
ଆହା, ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ।
ହରି ହରି। ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
ଭଗବାନ ଯାହାକୁ ସାହା, ବଜ୍ରାସ୍ତ୍ର ପ୍ରୟୋଗ କଲା, ଚୂର୍ଣ୍ଣ ହେଇଗଲା। ନାଗ ପାଶ ଅସ୍ତ୍ର ପ୍ରୟୋଗ କଲା, ଚୂର୍ଣ୍ଣ ହେଇଗଲା। ଆରେ ଗରୁଡ଼ ପାଖରେ ନାଗ କଣ କରିବ? ଶେଷରେ ବାକି ଥିଲା ବ୍ରହ୍ମ ଅସ୍ତ୍ର। ବ୍ରହ୍ମ ଅସ୍ତ୍ର ଯେତେବେଳେ ନିକ୍ଷେପ କଲା, ଏଇଠି ବ୍ରହ୍ମଦେବ କିଏ କି? ଭଗବାନଙ୍କର ପରମ ଭକ୍ତ ପରା, ଡରିବ ଇଏ? ବ୍ରହ୍ମାସ୍ତ୍ର ଯାଇକି ଶରଣ ପଶିଗଲା ବାପାରି। ପକ୍ଷୀ ଦେହରେ ଯେମିତି ବାଜିଲା, ପକ୍ଷୀ ତାକୁ ପୋଛିଦେଲା, ତା ହାତରେ ପୋଛିଦେଲା। ଯା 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 ଯା, ସବୁ ଚୂର୍ଣ୍ଣ। ପକ୍ଷୀରାଜ ଟାଟହାସରେ ମହିକର୍ଣ୍ଣକୁ ଜବାବ ଦେଲେ, ମୋ ଶରୀର ହଉଛି ବଜ୍ର ଶରୀର, ତୁ ମତେ ଯେତେ ଶର ପ୍ରହାର କରରେ, ଯେତେ ଶର ପ୍ରହାର କରିବୁ, ମୋର କିଛି ହବନି। ମୋ ଦେହରେ ସବୁ ଶର ବାଜି ଚୂର୍ଣ୍ଣ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ମହିକର୍ଣ୍ଣ କ୍ରୋଧରେ ଜର୍ଜରିତ ହେଲେ।
ଜୟ।
ମହାସଂଗ୍ରାମ ଚାଲିଲା। ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 7 ଦିନ ଧରି ମହିକର୍ଣ୍ଣ ଆଉ ଗରୁଡ଼ ଭିତରେ ମହାଯୁଦ୍ଧ ଚାଲିଲା। ଆଉ ମହିକର୍ଣ୍ଣର ଯେତେ ଅସ୍ତ୍ର ଥିଲା, ମହିକର୍ଣ୍ଣ ପୁରା ନିରସ୍ତ୍ର ହେଇଗଲା। ଆଉ ଅସ୍ତ୍ର କିଛି ନାହିଁ ପାଖରେ, ଆଉ ସବୁ ଯାକ ଗରୁଡ଼ ଦେହରେ ବାଜିକିରି ଚୂର୍ଣ୍ଣ ହେଇଯାଉଥାଏ, ଚୂର୍ଣ୍ଣ ହେଇଥାଏ। ସବୁ ଅସ୍ତ୍ର ଆଜ୍ଞା ଚୂର୍ଣ୍ଣ ଯେତେବେଳେ ହେଇଗଲା ନା, ଗରୁଡ଼ ଆହୁରି ଭୟଙ୍କର ରୂପ ଧାରଣ କଲା। ଜାଣିବୁ ମୁଁ ସାମାନ୍ୟ ପକ୍ଷୀ ନୁହେଁ ରେ, ଭାବିଛୁ ଯାହା ମୁଁ ସାମାନ୍ୟ ପକ୍ଷୀ ନା, ମୁଁ ନାରାୟଣଙ୍କ ବଳରେ ବଳିଆନ। ମୋ ପ୍ରଭୁ, ମୋ ମାଲିକ ମୁଁ ଯଦି ତାଙ୍କ ବଳରେ ବଳିଆନ, ମୋ ପ୍ରଭୁ କେଡ଼େ ବଡ଼ ବଳିଆନ, ଆକୁ ମନେ ରଖ, ଯା ତୋ ପିତାକୁ କହିବୁ ଯା। ମହିକର୍ଣ୍ଣ ଆହୁରି ଗର୍ଜି ଉଠିଲା, କହିଲା ତୋ ନାରାୟଣ ଛାର ଛାର ଛାର, ମୁଁ ବିନାଶ କରିଛି ନାରାୟଣକୁ ରେ। କହିଲେ ଏତେ କଥା ଘଟିଗଲାଣି, ତୋର ମନରେ ଏପର୍ଯ୍ୟନ୍ତ ବୁଦ୍ଧି ପଶୁନି, ତୁ ପୁଣି ନାରାୟଣକୁ ବିନାଶ କରିଛୁ। ଲଜ୍ଜା ଲଜ୍ଜା ଲଜ୍ଜାରେ କହି ଉଠିଲେ ଭଗବାନ, ଆଉ ଜାଣିଛୁ ମୋ ପ୍ରଭୁ କାହାର ଗର୍ବ ରଖିନାହାନ୍ତି, ଭଗବାନ ସମସ୍ତଙ୍କର ଗର୍ବକୁ ନାଶ କରିଦିଅନ୍ତି। ଆଉ ତୁମେମାନେ ଗୋଟେ ଗୋଟେ ସବୁ ଗର୍ବୀ ଅହଙ୍କାରୀ, ତୁମମାନଙ୍କୁ ନାଶ କରିବା ପାଇଁ ପ୍ରଭୁ ମୋତେ ଆଦେଶ ଦେଇଛନ୍ତି। ଏହା କହିକିନି ଆଉ ଅପେକ୍ଷା କଲାନି, ମହିକର୍ଣ୍ଣକୁ ଥଣ୍ଟରେ ଧରିଲା ଆଉ ଉଡି କରିକିନି ବହୁ ଉପରକୁ ଉଠିଗଲା। ଆଉ ଉଦୟଗିରି ପର୍ବତ ଉପରେ ଆଜ୍ଞା କଚାଡ଼ି ପକେଇଲା ମହିକର୍ଣ୍ଣକୁ, କଚାଡ଼ି ପକେଇଲା, ଥଣ୍ଟରେ ବେକକୁ ଧରିଛି, ଉଡ଼ି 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 ଗଗନ ମାର୍ଗକୁ ଗଲା, ଗଗନ ମାର୍ଗରୁ କଚାଡ଼ି ପକେଇଲା, ଉଦୟଗିରି ପର୍ବତ ଉପରେ ପଡ଼ି ମହିକର୍ଣ୍ଣ କଣ ହେଲା? କଣ ହେଲା ଆଜ୍ଞା? ଭଗବାନ ଶଙ୍କରଙ୍କ ବଳରେ ବଳିଆନ ମହିକର୍ଣ୍ଣ, ଏପଟେ ଗରୁଡ଼ ନାରାୟଣଙ୍କ ବଳରେ ବଳିଆନ। ନାରାୟଣଙ୍କ ବଳ ଅଧିକ ନା ଶଙ୍କରଙ୍କ ବଳ ଅଧିକ? ଆପଣମାନେ ଭାବିବେ କଣ ହେଲା ଏଠି? ନା ଇଏ ନାରାୟଣ ହେଉଛନ୍ତି ସର୍ବଶକ୍ତିମାନ, ଇଏ ନିଶ୍ଚିତ ଭାବରେ ମହିକର୍ଣ୍ଣ ମରିବା କଥା। ମତେ କାହିଁ ଲାଗୁଛି ମରିବା କଥା। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ କଥା ଠିକ ତ? ଆପଣ ଭାବୁଛନ୍ତି ଯାହା ଠିକ ନୁହେଁ, କି ମୁଁ ଯାହା ଭାବୁଛି ମଧ୍ୟ ଠିକ ନୁହେଁ। ଜାଣନ୍ତି ମହିକର୍ଣ୍ଣ ଏତେ ହଜାର ହଜାର ଫୁଟ ଉପରୁ ପଡ଼ିଲା ଆଜ୍ଞା, ଉଦୟଗିରି ପର୍ବତ ଉପରେ ପଡ଼ିଲା। ଉଦୟଗିରି ପର୍ବତ ଉପରେ ପଡ଼ିବା କ୍ଷଣି ଆଜ୍ଞା କିଛି ଆଜ୍ଞା ତାର ଲୋମ ବି ଟିକେ ବଙ୍କା ହେଇନି ଆଜ୍ଞା, ସିଧା ବସିଲା ଅଟାଟହାସ ମାଲା। ବୋଲ ସଚିଦାନନ୍ଦ ଭଗବାନ କି। ଅଟାଟହାସରେ କମ୍ପାଇଲା, ସାରା ଧରିତ୍ରୀକୁ କମ୍ପେଇଲା। ଧରା ପ୍ରକମ୍ପିତ ହେଉଥାଏ, ସ୍ୱର୍ଗ ପ୍ରକମ୍ପିତ ହେଉଥାଏ, ମର୍ତ୍ତ୍ୟ ପ୍ରକମ୍ପିତ ହେଉଥାଏ, ପାତାଳ ପ୍ରକମ୍ପିତ ହେଉଥାଏ। କଣ ଏଠି ହେଲା? ଇଏ ମହିକର୍ଣ୍ଣ କେମିତି ମରିବ? ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଆଜି ଯଦି ବି କହିବା ପାଇଁ ଇଚ୍ଛା ଅଛି, ସମୟ ଆଉ ନିର୍ଦ୍ଦେଶ ଦଉନାହାନ୍ତି ଦର୍ଶକ ବନ୍ଧୁ, ଏଇଠି ଥାଉ। ଆସନ୍ତା ଅଧ୍ୟାୟକୁ ରୋଚକ ପୂର୍ଣ୍ଣ ତଥ୍ୟ ଜାଣିବା। ସବୁ ପୁତ୍ର ତ ମରିସାରିଲେଣି, ଏ ଗୋଟାଏ ମହିକର୍ଣ୍ଣ ମରିବ ଆଉ କ'ଣ? ମହିକର୍ଣ୍ଣ ମରିଗଲା ପରେ, ପୁତ୍ର ମରିଗଲା ପରେ ବାପର ଆଣ୍ଟ ଭାଙ୍ଗିଯିବ, ବାପ ତ ଆପେ ଆପେ ମରିଯିବ। ଆଉ ମୁରାସୁର ମରିବ କି କେମିତି ମରିବ, କ'ଣ ହବ? ଇଏ ରୋଚକପୂର୍ଣ୍ଣ ତଥ୍ୟ ଆଜ୍ଞା ଆରମ୍ଭ ହେଇଗଲା ଆଜ୍ଞା ନୃସିଂହ ପୁରାଣର। ଯୋଉଥିପାଇଁ ନୃସିଂହ ପୁରାଣ, ସେ କଥାକୁ ଆମେ ନିଶ୍ଚିତ ଭାବେ ଜାଣିବା। ଆଜି ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କହିଥିଲୁ, ଆପଣଙ୍କୁ ଆମେ କହିଥିଲୁ, ଆପଣଙ୍କୁ ଆମେ ଗୋଟିଏ କଥା ସବୁବେଳେ ପାଇଁ କହୁଛୁ, ନୀତିଶାସ୍ତ୍ର କହୁଛୁ। ମନେ ରଖିବେ ମା ବାପା ମାନେ, ଆପଣଙ୍କୁ କହିବା ବାହୁଲ୍ୟ ହେବ, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, କିନ୍ତୁ ଶାସ୍ତ୍ର ଗୋଟେ କଥା କହିଛନ୍ତି। ଆମେ ଦେଖୁଛୁ ଆପଣ ଏ ଭୁଲ ସମସ୍ତେ କରୁଛନ୍ତି। ଆପଣଙ୍କ ଘରର କନ୍ୟାକୁ ଆପଣ ବୁଧବାର ଦିନ ଯଦି ବିଦାୟ ଦଉଛନ୍ତି, ତେବେ ଆପଣ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି? ମନେ ରଖିବେ, ଶାସ୍ତ୍ର କହିଲେ, ଉପନିଷଦ କହିଲେ, ନୃସିଂହ ପୁରାଣ କହିଲେ, ଅଗ୍ନି ପୁରାଣ କହିଛନ୍ତି, କନ୍ୟାକୁ କେବେ ହେଲେ ବୁଧବାର ଦିନ ବିଦାୟ ଦିଅନ୍ତୁ ନାହିଁ। କନ୍ୟାର ବାହାଘର ବୁଧବାର କେବେ ହେଲେ କରନ୍ତୁ ନାହିଁ। ଘରକୁ ଆସିଯିବ ମହାବିପତ୍ତି ଆସିଯିବ। ଆଉ ଯୋଉ ଘରକୁ ସେ ବି ଯିବ, ସେଠି ବି ଆଜ୍ଞା ଅଶାନ୍ତି ଅଶାନ୍ତି ଲାଗି ରହିବ। କନ୍ୟାର ଭାଗ୍ୟରେ ଆସିଥାଏ ବିପତ୍ତି ଆସିଥାଏ। ମୁଁ କହୁନି, ଆପଣ ମୋତେ କ୍ଷମା କରିବେ, ଏଇଟା ମୋ କଥା ନୁହେଁ। ଆପଣ ଅଗ୍ନି ପୁରାଣ ଦେଖିପାରନ୍ତି, ଶାସ୍ତ୍ର ଦେଖିପାରନ୍ତି। ଶାସ୍ତ୍ର ବତେଇଲେ ଅନ୍ୟ ଦିନରେ ଆପଣ ବିଦାୟ କରନ୍ତୁ। ବିଦାୟ ବେଳେ ଆପଣ ଗୋଟେ ମହା ଉପାୟ କରନ୍ତୁ। ଗୋଟିଏ ଲୋଟାରେ ବା ଢାଳରେ ହଳଦୀ ପାଣି ନେଇ ତାକୁ କନ୍ୟାର ମସ୍ତକର ଚାରିପାଖରେ 7 ଥର ଭଗବାନ ଲକ୍ଷ୍ମୀ ନୃସିଂହଙ୍କର ନାମ ନେଇକିନି ଆପଣ 7 ଥର ଘୁରେଇ ଦିଅନ୍ତୁ। ଆପଣ କନ୍ୟା ବିଦାୟ ହେବା ପୂର୍ବରୁ ଏ କାମ କରନ୍ତୁ ଏବଂ 7 ଥର ବୁଲେଇ ଆଣି କିଛି ପାଣିକୁ ଘର କାନ୍ଥରେ ଛାଟି ଦିଅନ୍ତୁ। ଝିଅ ଜୀବନ ସୁଖୀ ହେବ ଏବଂ ଝିଅର ଶାଶୁ ଘରେ ବହୁତ ଆନନ୍ଦରେ ସେ ରହିବ। ମନେ ରଖିବେ, ଏ କାର୍ଯ୍ୟ କଲେ ଆପଣଙ୍କ ଥରୁଟିଏ ବିଶ୍ୱାସ କରନ୍ତୁ, ଏ କାର୍ଯ୍ୟ କଲେ ଆପଣଙ୍କ କନ୍ୟାର ଜୀବନରେ ଆସିବ ଆନନ୍ଦ ହିଁ ଆନନ୍ଦ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଥରୁଟିଏ ମାନନ୍ତୁ, ଥରୁଟିଏ ବିଶ୍ୱାସ କରି ଦେଖନ୍ତୁ ନା। ମାନିଲେ ସବୁ ମଙ୍ଗଳ। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ଓହୋ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଏହେ ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି
ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।